ରାଜ୍ୟରେ ଚୁକ୍ତି ଭିତ୍ତିକ ପ୍ରଥା ଉଚ୍ଛେଦ ନିର୍ଦ୍ଦେଶନାମାରେ ତ୍ରୁଟି ରହିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଓ ନୂତନ ପେନ୍ସନ୍ ଯୋଜନା ଚୁକ୍ତି ମାଧ୍ୟମିକ ଶିକ୍ଷକ ସଂଘ। ସାଧାରଣ ପ୍ରଶାସନିକ ବିଭାଗର ନିର୍ଦ୍ଦେଶନାମା ଅନୁସାରେ କଣ୍ଟ୍ରାକ୍ଚୁଆଲ ନିୟମ 2013 ଅଧୀନରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ପାଇଁ ଲାଗୁ ହେବ। ସେଥିରୁ 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ବାଦ୍ ଦିଆଯାଇଛି। ତେବେ ସମସ୍ତ ଶିକ୍ଷକଙ୍କ କ୍ଷେତ୍ରରେ ନୂଆ ନିର୍ଦ୍ଦେଶନାମା ଲାଗୁ କରାନଗଲେ ଆସନ୍ତା ରବିବାର ରାଜ୍ୟର 17,000 ଶିକ୍ଷକ ଆନ୍ଦୋଳନ କରିବେ ବୋଲି ସଂଘ ଚେତାବନୀ ଦେଇଛି।
ପୂର୍ବରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ 2004 ମସିହାରୁ ଅପ୍ ଟୁ 2022 ପର୍ଯ୍ୟନ୍ତ ସମସ୍ତେ ସେଇ ଗୋଟେ ଅର୍ଡ଼ରରେ ଯିବେ। କାରଣ ଯେତେବେଳେ ଅର୍ଡ଼ର ହୁଏ, ପୂର୍ବ ଅର୍ଡ଼ରକୁ ସବୁ ସୁପରସେସନ୍ ହୁଏ, କିନ୍ତୁ ଏ ଅର୍ଡ଼ରରେ ପୁରା କ୍ଲିଅରଲି ସେ ମେନସନ୍ କରିଛନ୍ତି 2013 ପରେ ଯେଉଁମାନେ ନିଯୁକ୍ତି ପାଇଲେ ସେଇମାନଙ୍କୁ କେବଳ ଏ ବେନିଫିଟ୍ ଦିଆହେବ। କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠିବ, ରେଗୁଲାର ହେବେ। 6 ବର୍ଷ କଣ୍ଟ୍ରାକ୍ଚୁଆଲ ମିଶିବ, କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ରେଗୁଲାର ସର୍ଭିସରେ 6ଟା ଇନକ୍ରିମେଣ୍ଟ ଦେବେ। କିନ୍ତୁ ପୂର୍ବରୁ ସାର୍ ଯେଉଁମାନେ ରହିଗଲେ ସେମାନଙ୍କ ପାଇଁ କିଛି ବିଧି ବ୍ୟବସ୍ଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ନିବେଦନ ଜଣେଇବୁ ଯେ ଏଇ ଅସଙ୍ଗତିକୁ ଯେତେ ଶୀଘ୍ର ପାରୁଛନ୍ତି ଟିକେ ଦୟାକରି ଯଦି ୟାକୁ ସୁଧାର କରିଦିଅନ୍ତି ଭଲ କଥା, ନଚେତ୍ ସାର୍ ଆମେ ଆସନ୍ତା ରବିବାର 20 ତାରିଖ ରାଜରାସ୍ତାକୁ ଓହ୍ଲାଉଛୁ।